ଓଡ଼ିଶାରୁ ଚମ୍ପଟ ମାରିଲା ଆଉ ଶେଷରେ ଧରାପଡ଼ିଲା ତେଲେଙ୍ଗାନାରୁ। ତେଲେଙ୍ଗାନାରୁ ହାଇଦରକୁ ଗିରଫ କରାଯିବା ପରେ ଆଜି ଭୁବନେଶ୍ୱର ଅଣାଯାଇଛି ଏବଂ ସେଠାରେ ତାକୁ କଟକ ନିଆଯାଇଛି। କଟକରେ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାପରେ କଣ କଣ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡବିଧାନ ତା ଏଗେନଷ୍ଟରେ ଲାଗିବ, କଣ ଦଫା ଲାଗିବ, ତାର ସଜା ଅବଧି ବଢିବ ନା ନାହିଁ, ଏ ତମାମ ଆଲୋଚନାକୁ ନେଇ ଦେଖିବା। ବର୍ତ୍ତମାନ ଧରାପଡ଼ିଲା ହାଇଦର। ଯେଭଳି ଭାବରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଗ୍ୟାଙ୍ଗଷ୍ଟର, ଯିଏକି ଅତୀତରେ ଯେଉଁଭଳି ଭାବରେ କାରନାମା କରିଥିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଥରହର କରାଇଥିଲା, ଯଦିଓ ବର୍ତ୍ତମାନ ତାର ସେଭଳି ଯେହେତୁ ସେ ଜେଲରେ ରହିଥିଲା ଏବଂ ଜେଲ ଭିତରେ ଚାରିକାନ୍ଥ ଭିତରେ ଥିଲା, କିନ୍ତୁ ସୁଯୋଗ ପାଇଲା ଯେତେବେଳେ ଚମ୍ପଟ ମାରିଲା। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସାର ଆଳ ଦେଖାଇ ସେଠାରୁ ଗାୟବ ହୋଇଗଲା ଏବଂ ଦୁର୍ଭାଗ୍ୟର କଥା ସେ ଏସ୍ସିବିରେ ରହିଲା ଏବଂ ସେଠାରୁ ଗାୟବ ହେଲା, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ, ଗୁଇନ୍ଦା ବିଭାଗ କେହି ବି କିଛି ଟେର ପାଇଲେନି। ହାଇଦର ଚମ୍ପଟ ମାରିଲା ତେଲେଙ୍ଗାନାକୁ ଏବଂ ବଡ଼ କଥା ହେଲା କି ତେଲେଙ୍ଗାନାରେ ଯାଇ ଖୁଲମ ଖୁଲା ସେ ବାଇକରେ ବୁଲୁଛି, କିନ୍ତୁ ଆମ ପୋଲିସ ଏଠାରେ ଯେତେବେଳେ ଆକ୍ସନ ମୋଡକୁ ଆସିଲା ହୁଏତ ସେତେବେଳେ ଗିରଫ କଲା। କିନ୍ତୁ ବଡ଼ କଥା ହେଉଛି ଗୋଟେ ଅପରାଧୀ, କୁଖ୍ୟାତ ଅପରାଧୀ, ଯିଏକି ଅତୀତରେ ବଡ଼ ଲମ୍ବା ଦୁର୍ଘଟଣା ଘଟାଇଛି, ଗୋଟେ ବଡ଼ କ୍ରିମିନାଲ ସାଜିଥିଲା ଅତୀତରେ, ତାକୁ ବର୍ତ୍ତମାନ ସହଯୋଗ କରିଲା କିଏ, ତାକୁ ଫେରାର ହେବାରେ କିଏ ସାହାଯ୍ୟ କଲା? କାରଣ ସେ ଏକା ଏକା ତ ଫେରାର ହେଇଯାଇନଥିବ। ତା ପୁଣି କାର ଗୋଟେ ମିଳିଲା ଯେତେବେଳେ ତେଲେଙ୍ଗାନାରୁ, ସେ କାରଟି ଓଡ଼ିଶାର, ବାଇକରେ ମଧ୍ୟ ବୁଲୁଥିଲା। ତ ଏସବୁରେ ସହଯୋଗ କିଏ କରିଲା, ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ଦେଖୁଛେ। ଆମ ସହିତ ଅଛନ୍ତି ବିଶ୍ୱଭାନୁ ପଟ୍ଟନାୟକ ସାର୍ ଅଛନ୍ତି, ପୂର୍ବତନ ଜେଲ୍ ଅଧିକାରୀ, ପ୍ରଶାନ୍ତ ସାହୁ ସାର୍ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ସମ୍ବଲପୁର ଜେଲରୁ, ସମ୍ବଲପୁର ହସ୍ପିଟାଲରୁ ତାକୁ କଟକ ଅଣାଗଲା, ସମ୍ବଲପୁର ଜେଲ ଅଧିକାରୀ ନିଶ୍ଚିତ କଟକ କମିଶନରେଟ ପୋଲିସକୁ ଅବଗତ କରିବା କଥା। ଜେଲ ଅଧିକାରୀଙ୍କର ଦାୟିତ୍ୱ କଥା ବଡ ଭୂମିକା ଆସୁଛି ସେଠି। ଯଦିଓ ଜେଲ ଅଧିକାରୀ ନିଜ ପ୍ରତିକ୍ରିୟା ଦେଇ ଚୁପ୍ ବସିଗଲେ, ନିଜକୁ ଦୋଷ ଖସେଇ ଦେଲେ, କିନ୍ତୁ ବଡ ପ୍ରଶ୍ନ ଆସୁଛି ଯେତେବେଳେ ଗୋଟେ କୁଖ୍ୟାତ ଅପରାଧୀ, ବର୍ତ୍ତମାନ ଯଦିଓ ସେ ସ୍ଥାଣୁ ପାଲଟି ଯାଇଛି, କିନ୍ତୁ ଅତୀତରେ ସେ ଯୋଉ କାରନାମା କରିଥିଲା, ଥରହର ହଉଥିଲା ଗୋଟେ ଜିଲ୍ଲା ପୁରା, ସେ ଜେଲ ଅଧିକାରୀ କାହିଁକି ଚୁପ୍ ରହିଲେ? ସେ ଜେଲ ଅଧିକାରୀ କି କାହିଁକି ନିରବଦ୍ରଷ୍ଟା ସାଜିଲେ? ତାଙ୍କ ଦାୟିତ୍ୱ ପ୍ରତି କଣ ଅବହେଳାର କଥା ଆସୁନି କି?
ନିଶ୍ଚିତ ଭାବେ ଏଥିରେ ସ୍ୱୀକାର କରିବାର କିଛି ଦୁଇ ମତ ନାହିଁ ଯେ ନିଶ୍ଚିତ ଭାବରେ ସିକ୍ୟୁରିଟି ଲାପସେସ୍ ହେଇଛି। ପ୍ରଥମ କଥା ମୁଁ କହିବି ଯେ ଯେଉଁ ଜେଲ୍ ଡାକ୍ତର ଆକୁ ରେଫର କଲେ, ଆମେ ଯାହା ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ ଯେ ତାର ହାଇଡ୍ରୋସିଲ୍ ପ୍ରୋବ୍ଲେମ୍ ଥିଲା, ତେଣୁକରି ପଠାଲା। ହାଇଡ୍ରୋସିଲ୍ ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍ ନୁହଁ ଯାହାକୁ ଜେଲ୍ ଡାକ୍ତର ଆଡ୍ରେସ୍ କରିପାରିବନି। ଇନ୍ କେସ୍ ଆଡ୍ରେସ୍ କରିନପାରିଲା, ସେ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ପଠାଇ ପାରିବ, ତଥାପି ବୁର୍ଲାକୁ ପଠାଇ ପାରିବ, ସବୁ ପ୍ରକାର ଚିକିତ୍ସା ଅଛି। ବୁର୍ଲା ସେଠୁ ରେଫର କାହିଁ କଲେ କଟକକୁ? ଏମାନେ କ'ଣ ପାଇଁ? ଏମାନେ ଯେତେବେଳେ ପ୍ରଥମେ ଜେଲ୍ ଡାକ୍ତର ରେଫର କଲା, that must be scrutinized by the superintendent. It is not that super jail medical officer ଯାହା ଲେଖିଦେବ ସାଙ୍ଗେ ସାଙ୍ଗେ ତାକୁ କରିବେ। ଆଉ ସେମାନେ ନିହାତି ଯେତେବେଳେ ଗୋଟେ ହାର୍ଡ କ୍ରିମିନାଲକୁ ଛାଡ଼ୁଛନ୍ତି, ସେମାନେ ନିହାତି ଭାବରେ ଏ ଜିନିଷ ସବୁ ପସିବୁଲ୍ ସିକ୍ୟୁରିଟି ଏଜେନ୍ସିକି ଜଣେଇବା କଥା ଯେ ଏ ହାର୍ଡକୋର୍ କ୍ରିମିନାଲଟି ଯାଉଛି, ତେଣୁକରି ୟା ପ୍ରତି ସଜାଗ ରୁହନ୍ତୁ, ଏସ୍କର୍ଟ ପାର୍ଟିକି ମଧ୍ୟ ଡାଇରେକ୍ସନ୍ ଦେବା କଥା। ଏ ସମସ୍ତ ଜିନିଷ ଯେତେ ଦୂର ସମ୍ଭବ ହୋଇନାହିଁ। ତାପରେ ଦ୍ୱିତୀୟ କଥା, ଜେଲ୍ ଡାକ୍ତରଙ୍କୁ ଏଠି ସବୁ ଛାଡ଼ି ଦେଇକିରି ଯିଏକି ମୂଳ ଉତ୍ସ, ସେ ରେଫର କାହିଁ କଲେ? ପ୍ରଥମ ଜିନିଷ, ଇଏ ଗୋଟେ ଛୋଟିଆ କମ୍ପ୍ଲିକେସି ସେ ରିପୋର୍ଟ କଲା, ୟାକୁ ସେଇଠି ଆଡ୍ରେସ୍ କରାଯାଇ ପାରିଥାନ୍ତା। ତାକୁ ନ କରି ତାକୁ ରେଫର କରେ ବାରମ୍ବାର, ସେଠୁ ପୁଣି ଆଉ ଜଣେ ରେଫର କରୁଛି। ଏସ୍କର୍ଟ ଆମକୁ ଆଜ୍ it is, ମୁଁ ଜେଲ୍ ଚାକିରି କରିଥିଲି, ମୁଁ ଜାଣିଛି, 10 ଥର ମାଗିଲେ ଏସ୍କର୍ଟ ମିଳେନି, ଏସ୍କର୍ଟ ନାହିଁ, ଲୋକ ନାହିଁ କହିକିରି ଡିଲେ କରନ୍ତି। ୟାକୁ କେମିତି ଧଡ଼କିନି ଏସ୍କର୍ଟ ମିଳିଯାଉଛି? ଏସ୍କର୍ଟ ପୁଣି ଯାଉଛନ୍ତି, ଏସ୍କର୍ଟରେ ଏତେ ବଡ଼ ପ୍ରିଜନର ଯାଉଛି, ଗୋଟେ 14 ଗାର୍ଡ଼ରେ ଯାଉଛି, ବାଟରେ ଆପ୍ରିହେଣ୍ଡ କିଏ କରିବ, କ'ଣ କରିବ, ସେ ବିଷୟ କେହି ଚିନ୍ତା ଏ ଦିଗରେ ପୋଲିସ ଆଉ ଜେଲ୍ ଉଭୟ କରିବା କଥା।
କରିବା କଥା ଏ ଦିଗରେ?
ଜେଲ୍ର ଯଦିଓ ଲିମିଟେଡ୍ ସ୍କୋପ୍ ରହୁଛି, କିନ୍ତୁ ପୋଲିସ ଏଟା ପୁରା କରିବା କଥା। କିନ୍ତୁ ମୋ କହିବା କଥା,
ପୋଲିସକୁ ଅବଗତ କରିବା କଥା ନା ନାହିଁ?
ନିହାତି କରିବା କଥା, କାରଣ ଇଏ ଗୋଟେ ଛୋଟିଆ କ୍ରିମିନାଲ ନୁହଁ, ଇଏ ଗୋଟେ ବଡ଼ କ୍ରିମିନାଲଟି ଯାଉଛି। ତେଣୁକରି ୟାକୁ ନିହାତି ଅଲ୍ ପସିବୁଲ କର୍ଣ୍ଣରକୁ ଜେଲ୍ ଜାଣିଥିବ ଯେ ଭୁବନେଶ୍ୱର ରେଫର ହେଲା, କଟକ ରେଫର ହେଲା ବୋଲି କଟକକୁ କରିବା କଥା, କଟକ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଇଟା କରିବା କଥା। କିନ୍ତୁ ନୋବଡି ହ୍ୟାଜ୍ ଟେକେନ୍, ଭାରି lightly everybody has either taken Or that is knowingly they have done it.
ଆଜ୍ଞା, ଜାଣି ଜାଣି ହୁଏତ ଏମିତି କରାଯାଇଛି, ହୁଏତ ସେ ଘଟଣାର ହୁଏତ ପର୍ଦ୍ଦାଫାଶ ଆଗାମୀ ଦିନରେ ହେବ, ଷ୍ଟେପ ନିଆହବ। ଆମେ ଦିଗରେ ଆଲୋଚନା କରିବା।
ଯାହାର ଜେଲ ଡାକ୍ତର ହେଉଛି ପ୍ରାଇମ ସସ୍ପେକ୍ଟ।
ଆଜ୍ଞା, ନିଶ୍ଚିତ ସେ ଦିଗରେ ହୁଏତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ସମୟ ଆସିଲାଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ହାଇଦର ଫେରାର ହେଲା ଏବଂ ପୁଣି ଥରେ ଆସିଲା, ତାର ପୂର୍ବରୁ ହିଁ ସେ ଜେଲରେ ଥିଲା। ବର୍ତ୍ତମାନ ତାର ଯୋଉ ଦଫା କଥା ଯଦି ଆମେ ଆଲୋଚନା କରୁଛେ, କଣ କଣ ଦଫା ଲାଗିବ? କାରଣ ଫେରାର ହେଇଗଲା ସମସ୍ତଙ୍କୁ ଚକମା ଦେଇ ତେଲେଙ୍ଗାନାରେ ଯାଇ ପଶିଲା, ତେଲେଙ୍ଗାନାରେ ବୁଲୁଥିଲା ଯୋଉ ସମୟରେ ତାକୁ ଗିରଫ କରାଗଲା, କଣ କଣ ଦଫା ଆଉ ଅଧିକା ଲାଗିପାରେ?
ଦେଖନ୍ତୁ, ଯୋଡ଼ିଏ ଦଫା ଏଠି ଆସିବ। ପ୍ରଥମ କଥା ହେଉଛି, he has been escaped from the police custody because he was in custody. ଏବଂ ତା ପୂର୍ବରୁ ମୁଁ ଏ ଦଫା କଥା କହିବା ପୂର୍ବରୁ ଟିକିଏ ଖାଲି କହିବି ଜେଲ୍ କଥା ଯେଉଁ କହିଲେ ଆପଣ। He was a convict, he has been sentenced life imprisonment ଏବଂ ସିଏ ହେଉଛି ଜେଲ୍ର ଅନ୍ତେବାସୀ ଥିଲା ଏବଂ ଜେଲ୍ର ଦାୟିତ୍ୱ ରହିଛି। ଏ ଯେଉଁ ସମ୍ବଲପୁର ଜେଲ୍କୁ ଯାଇଥିଲା, ସମ୍ବଲପୁର ଜେଲ୍ର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହିଛି to monitor the accused or monitor the convict. ଏଥିରେ କୋର୍ଟର ମଧ୍ୟ ହସ୍ତକ୍ଷେପ ଏତେ ଆସିବ ନାହିଁ, କାହିଁକିନା କୋର୍ଟ ଅଲରେଡ଼ି ସେଣ୍ଟେନ୍ସ କରି ଛାଡ଼ି ଦେଇଛନ୍ତି ଏବଂ ସିଏ ଜେଲ୍ ଦାୟିତ୍ୱ ରହିବ। ଏବଂ ଜେଲ୍ର ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ଜେଲର କଥା କୁହନ୍ତୁ ବା ଯାହା ଆମର ଭାଇ କହୁଥିଲେ ଆପଣଙ୍କର ଜେଲ୍ ଡାକ୍ତର କଥା କୁହନ୍ତୁ, ଏମାନଙ୍କ ରେସ୍ପନ୍ସିବିଲିଟି ହ୍ୟୁଜ୍ ମାତ୍ରାରେ ବଢ଼ିଯାଇଛି। ତେଣୁ ସେଇ ରେସ୍ପନ୍ସିବିଲିଟିକୁ ଯଦି ନଜର କରାଯିବ, ତାହେଲେ ଯେକୌଣସି ମୁଦଲା ଯେତେବେଳେ ବାହାରକୁ ଦିଆଯାଉଛି, ତାକୁ ଟ୍ରିଟମେଣ୍ଟ ପାଇଁ ପଠାଯାଉଛି, it is the responsibility of the jail authority to monitor the things in proper way and manner. There is a provision of law, କେତୋଟି ଲୋକ ଦିଆଯିବ କାହାକୁ, ଯୋଉଟା କହୁଛେ ଆମେ SOP କଥା କହୁଛେ। ସେଇ ପରିପ୍ରେକ୍ଷୀରେ ଯେତୋଟି ଲୋକଙ୍କୁ ଦିଆଯାଉଛି, କିଏ ସେ ଲୋକମାନଙ୍କୁ ମନିଟର କରୁଥିଲା, ଯେଉଁ ସିକ୍ୟୁରିଟି ଦିଆଯାଇଛି, ଯେଉଁ 6 ଜଣ ଆସିଥିଲେ ବୋଲି କୁହାଯାଉଛି ଆମର, ସେ ସିକ୍ୟୁରିଟି ମାନଙ୍କୁ କିଏ ମନିଟର କରିବ ଏବଂ କେଉଁ ପରିପ୍ରେକ୍ଷୀରେ ମନିଟର କରିବ ଏବଂ କିପରି ଭାବରେ ମନିଟର କରିବ, ସମସ୍ତ ବିଷୟ ଜେଲ୍ ମାନୁଆଲରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାହିଁକିନା ଜଣେ କନଭିକ୍ଟ ଯେତେବେଳେ ଲାଇଫ୍ ସେଣ୍ଟେନ୍ସ ପାଇଛି ଏବଂ ଜଣେ ହାର୍ଡକୋର କ୍ରିମିନାଲ, ଯାହାର କି ବ୍ୟାକଗ୍ରାଉଣ୍ଡ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଭେରି strong, ଏବଂ ସିଏ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରୁ ଉଭାନ ହେଇଯିବାର ନଜିର ମଧ୍ୟ ରହିଛି ଆଗରୁ, ଏବଂ ତାକୁ ଯେତେବେଳେ ନାଗପୁରରୁ ମଧ୍ୟ ଗିରଫ କରାଯାଇଥିଲା, ସେତେବେଳେ ଅନେକ କସରତ କରି ତାକୁ ଗିରଫ କରାଯାଇଥିଲା। ଏ ଛୋଟିଆ କଥା ନୁହଁ। ଏବଂ ସିଏ ଗୋଟାଏ ମୋକଦ୍ଦମାରେ ନାହାନ୍ତି, 40 40 ମୋକଦ୍ଦମାରେ ସେ ଜଡ଼ିତ ଏବଂ କେତେ ଗୁଡ଼ିଏ ମର୍ଡର କେସ୍ରେ ମଧ୍ୟ ସେ ଜଡ଼ିତ, ରାହାଜାନୀରେ ଅଛନ୍ତି, ଡକୈତି କେସ୍ରେ ଅଛନ୍ତି, ବମ୍ ଫମ୍ ପକାଇବା କେସ୍ରେ ଅଛନ୍ତି। ଇଏ ସମସ୍ତ ବିଷୟକୁ ତର୍ଜମା କଲେ ଜଣାପଡ଼ିବ ଯେ the responsibility of the jail authority is more than the police. Second କଥା ହେଉଛି, ଆପଣ ଦଫା କଥା କହିଲେ, ଏ ଦଫା ହେଉଛି ବହୁତ ଛୋଟିଆ ଦଫା ଲାଗିଯିବ। କାହିଁକି ନା ଯଦି ଲାଇଫ୍ କନଭିକ୍ସନ ଲୋକ ଯିଏ ଅଛି, ସେ ଯାଇକି ଫେରାର ହେଇଯାଉଛି, ଏସ୍କେପ୍ ହେଇଯାଉଛି ପୋଲିସ କଷ୍ଟଡି ଠାରୁ, ତାହେଲେ 224ରେ ଆଉ ଗୋଟେ ମୋକଦ୍ଦମା ତା ଦେହରେ ଗୁନ୍ଥି ହେଇଯିବ। ଏ 224 ଧାରା ଯେଉଁ କହିଲା ଆପଣଙ୍କର IPC, Indian penal କୋଡର 224 ଧାରା, ସେ 224 ଧାରା ଅନୁସାରେ ତାକୁ ଆଉ ଗୋଟେ ଦଫା ଲାଗିବ। ଏବଂ ସେଥିରେ ଯେହେତୁ ଲାଇଫ୍ କନଭିକ୍ସନ ହେଇଛି, ଯାହା ଜେଲ ଦଣ୍ଡ ହେବ ସେ ଲାଇଫ୍ ଭିତରେ ହିଁ ରହିବ। ତେଣୁ ତାକୁ ସେଇଟା ଫରକ ପଡ଼ିବ ନାହିଁ ବୋଲି ସେ ଚିନ୍ତା କରିଛି ଏବଂ ଜାଣିଛି ଏବଂ ତର୍ଜମା କରିଛି। ତାପରେ ସେ ସୁଚିନ୍ତିତ ଭାବରେ ଖସିଯିବାର ଚିନ୍ତା କରି ଯାଇଛି। ତେଣୁ 224ରେ ହବ। ଏବଂ ଆଉ ଗୋଟେ କଥା, ବଡ଼ କଥା ହେଉଛି, ଏଥିରେ ମୁଁ ତ କହିବି ଏ ଯେଉଁ ଜେଲ୍ ଯେଉଁମାନେ ଆସିଥିଲେ, ଯେଉଁ ସିକ୍ୟୁରିଟି, ଏ ଯେଉଁ 6 ଜଣ କଥା ହଉ କିମ୍ବା ଯେଉଁ ଗାଡ଼ିର ସହାୟତା ନେଇଥିଲା ସେ ଗାଡ଼ିର ଓନର ହଉ ଏବଂ ଗାଡ଼ିରେ ଯିଏ ସହାୟତା କରି ତାକୁ ନେଇଥିଲା ସିଏ ହଉ ଏବଂ ଯିଏ ମୋଟରସାଇକେଲ ଚଲେଇ ତେଲେଙ୍ଗାନାରେ ତାକୁ ନେଉଥିଲା, ଇଏ ସମସ୍ତ ଲୋକମାନଙ୍କୁ 212 ଦଫାରେ ମଧ୍ୟ ଗିରଫ କରାଯିବା ଉଚିତ। କାହିଁକିନା they have supported and they have did the things for which he has been escaped from the police custody. ତେଣୁ ତାଙ୍କର ଆପଣଙ୍କର ବିନା ସପୋର୍ଟରେ, ତାଙ୍କର ବିନା ସାହାଯ୍ୟରେ ଇଏ ଖସି ଯାଇ ପାରିନଥାନ୍ତା। ତେଣୁ 212 ମଧ୍ୟ ତାଙ୍କ ଏଗେନଷ୍ଟ ମକଦ୍ଦମା ଗୋଟେ କରାଯିବା ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ତାଙ୍କୁ ସେଇ ଅନୁସାରେ ମଧ୍ୟ ଗିରଫ କରାଯିବା ଉଚିତ। ତତ୍ ବ୍ୟତିରେକ ଆଉ ଗୋଟେ କଥା କହୁଛି, ଏ କ୍ଷେତ୍ରରେ ଖାଲି ଆପଣ ଏଇମାନଙ୍କୁ ଗିରଫ କରିକି ଇଏ କରିଦେଲେ ହେବ ନାହିଁ। ଜେଲ୍ ଅଥରିଟି କି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। ଯାହା ଆମର କହୁଥିଲେ ଭାଇ ଯେ ଜେଲର ଡାକ୍ତର ହେଉଛି ଯେତେବେଳେ ରେଫର କରିବ, ଯଦି ସେଇଠି ତାର ଟ୍ରିଟମେଣ୍ଟର ଅଛି, ପ୍ରୋଭିଜନ ଅଛି ଏବଂ ସେ ଟ୍ରିଟମେଣ୍ଟ ଯଦି ସେଇଠି କରାଯାଇ ପାରିଥାନ୍ତା, ତାକୁ ବାହାରକୁ ଛଡ଼ାଗଲା କାହିଁକି? ଏବଂ ଯେତେବେଳେ ଇମିଡ଼ିଏଟ୍ ଅଥରିଟି ତାଙ୍କ ଆପଣଙ୍କର ଯିଏ ହେଉଛି ଜେଲ୍ ଡାକ୍ତର, ସେ ଯେତେବେଳେ ରେଫର କରୁଛନ୍ତି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, କାହିଁକିନା ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର ହେବ, ସେ କ୍ଷେତ୍ରରେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାହିଁକି, କେଉଁ ପରିପ୍ରେକ୍ଷୀରେ, କେଉଁ ସନ୍ଦର୍ଭରେ ତାକୁ ପୁଣି ରେଫର କଲା SCB medical college? ଏ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ଇଏ 212 ଦଫା କଥା ସମସ୍ତଙ୍କ ପାଖରେ ଲାଗିବା ଉଚିତ ହେବ ମୋ ମତରେ। ତେଣୁ ଏହା ହେଉଛି ଆଇନର ପ୍ରଣିଧାନ।
224ରେ ତା ବିରୋଧରେ ହେବ ଏବଂ ଏମାନଙ୍କ ମଧ୍ୟରେ 212ରେ ମଧ୍ୟ କେସ୍ ବାହାରିବ।
ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, ଯଦି ଆମେ ଜେଲରଙ୍କ କଥା କହିବା, ଜେଲ ସୁପରିଟେଣ୍ଡେଣ୍ଟଙ୍କ କଥା କହିବା, ଆମେ ଅନେକ ସମୟରେ ଖବର ଦେଇଛୁ ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ସବୁବେଳେ ପ୍ରଶ୍ନ ଆସିଛି। ଏଠି ଜେଲ ସୁପରିଟେଣ୍ଡେଣ୍ଟଙ୍କ ଅବହେଳା କଥା ମଧ୍ୟ ସିଧାସଳଖ ଆସୁଛି ଯେ ସୁରକ୍ଷା କର୍ମୀଙ୍କ ହାତରେ ସେ ଛାଡ଼ିଦେଲେ ଗୋଟେ କ୍ରିମିନାଲକୁ, ହାର୍ଡକୋର କ୍ରିମିନାଲକୁ, ଏବଂ ତାପରେ ତାଙ୍କ ଦାୟିତ୍ୱ ସରିଗଲା ନା ଆଉ କିଛି ରହୁଛି ଆ ଭିତରେ ଯୋଉଗୁଡା କି ତଦନ୍ତ ପରିସରଭୁକ୍ତ ହେବା ଦରକାର ବର୍ତ୍ତମାନ ସମୟରେ?
ନାଇଁ, ପ୍ରଥମ କଥା ମୁଁ ଗୋଟେ ଭ୍ରମ ସଂଶୋଧନ କରେ, ଏଥିରେ ଜେଲରର ରୋଲ୍ ହେଉଛି ବହୁତ କମ୍। କାରଣ ଜେଲ୍ ଡାକ୍ତର ଯେତେବେଳେ ରେଫର କଲା, that is to be scrutinized by the jail superintendent whether that is a ସେଇଟା ଗୋଟେ ସଠିକ୍ ରେଫର ହେଇଛି କି ନାହିଁ, ଜେଲ୍ ସୁପରିଟେଣ୍ଡେଣ୍ଟ ସେଟାକୁ ଇଏ କରିବା କଥା। ଜେଲରର କାମ ହେଉଛି ସେ ସୁପରିଟେଣ୍ଡେଣ୍ଟ ପାଖରେ ପୁଟ୍ ଅପ୍ କରିବ। ତେଣୁକରି ଏଇଟା ଭ୍ରମ ସଂଶୋଧନ କରେ ଯେ ଆମେ ସବୁବେଳେ ଗୋଟେ ଜେଲରେ କିଛି ହେଲେ ଜେଲରକୁ ଯେଉଁ ରେସ୍ପନ୍ସିବଲ୍ କରୁଛେ, ସେମିତି ଡାଇରେକ୍ଟ ନୁହେଁ, is the second officer. Anyway, ଆପଣ ଦେଖନ୍ତୁ, ଏଇନେ ହାଇଦରକୁ ଯେତେବେଳେ ନେଇକରି ଯାଉଛନ୍ତି ଭୁବନେଶ୍ୱରରୁ କଟକକୁ, ଆପଣ ଦେଖନ୍ତୁ କେତେଟା ଗାଡ଼ି ଯାଉଛି, କେତେ ସୁରକ୍ଷା ଦେଇକି ଯାଉଛନ୍ତି। ଆଜି ନିଦ ଖୋଲିଲା ଯେତେବେଳେ ତୁମେ ଜାଣିଛ ଯେ ଇଏ ଗୋଟେ ହାର୍ଡ଼କୋର କ୍ରିମିନାଲ, 14 ଗାର୍ଡ଼ ଦେଇକରି କେମିତି ପଠେଇଥିଲେ ସେମାନେ? 14 ଗାର୍ଡ଼ ଦେଲେ ଗୋଟେ ପାର୍ଟି ଯଦି ରହିଲା, ଆଉ ଗୋଟେ ପାର୍ଟି ସେମାନେ ପୁଣି ରିଲିଫ୍ ତାଙ୍କୁ କିଏ କରିବ? ତେଣୁକରି ସେଇଟା ଗୋଟେ ଆସ୍ପେକ୍ଟ ଆସୁଛି। ଜେଲର ସୁପରଭିଜନ ହେଉଛି, ଜେଲ୍ ଦେଖିବା କଥା ଯେ ସେ ସେଫଲି ଗଲା କି ନାହିଁ, କିନ୍ତୁ ହ୍ୟାଣ୍ଡ ଓଭର କରିଦେଲା ପରେ ପୁଲିସର ଏଥିରେ ମେଜର ଲାପ୍ସେସ୍।
ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲା, କିନ୍ତୁ ଗୋଟେ କଥା ହେଲା କି ଯେତେବେଳେ ଏସସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୋଟେ କଏଦୀ ରହୁଛି, ସେ ଉପରେ ମଧ୍ୟ ଧ୍ୟାନ ଦେବା କଥା ନୁହେଁ ନା?
ସେଇଟା ଧ୍ୟାନ ଦେବା କଥା। ଆମେ ଯେତେବେଳେ ଏସ୍କର୍ଟ ପାଖରେ ଛାଡ଼ିଦେଲେ, ସେଠି ମେଡ଼ିକାଲ ଷ୍ଟାଫ୍ ତାକୁ ଦେଖିବେ, ତାର ଟ୍ରିଟମେଣ୍ଟ ଉପରେ ଆମର କିଛି ସୁପରଭିଜନ କରିବାର ନାହିଁ। ସେଦିନ ଜଣେ ପୋଲିସ ଅଫିସର କହୁଥିଲେ ଯେ ତା ସାଙ୍ଗରେ ଜଣେ ଯିବ। ଆମର ତ ଟୋଟାଲ ଗୋଟିଏ ଫାର୍ମାସିଷ୍ଟ, ଆମର ତ ଲିମିଟେଡ଼ ଷ୍ଟାଫ୍। ଆମେ ସମସ୍ତଙ୍କ ସାଙ୍ଗରେ ଗୋଟିଏ ଗୋଟେ ଏସ୍ସିବିରେ ଅତି କମ୍ରେ ଏଇନେ 30ଟା ଲୋକ ଟ୍ରିଟମେଣ୍ଟ ହେଉଥିବେ, ସମସ୍ତଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ଗଲା ବେଳକୁ ଜେଲରେ ସୁରକ୍ଷା ଖାଲି ହେଇଯିବ। ଆମର ସେ ପ୍ରୋଭିଜନ ନାହିଁ। ଆମେ ପୋଲିସ କି ହ୍ୟାଣ୍ଡ ଓଭର କରିଦେଲା ପରେ ପୋଲିସ ତାର କେଉଁଠି କେତେ ଗାର୍ଡ଼ ଲାଗିବେ, କ'ଣ ଲାଗିବେ, ସେ ଆପଣ ଦେଖନ୍ତୁ, ଆପଣ ସବ୍ୟସାଚୀ ପଣ୍ଡାକୁ ନେଇକି ଯିବେ, ବଡ଼ ଗାଡ଼ି ଆସୁଛି, ଆପଣଙ୍କର ଯଥେଷ୍ଟ ପୋଲିସ ଫୋର୍ସ ନେଇକି ତାକୁ ଯାଉଛନ୍ତି। ଇଏ ସେଇ ଧରଣର ଗୋଟିଏ ହାର୍ଡ଼କୋର କ୍ରିମିନାଲ, ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ବ୍ୟବସ୍ଥା କରିବାର ଥିଲା, ଜଣେ ଅଫିସର ମଧ୍ୟ ୟାକୁ ଲିଡ୍ କରିବାର ଥିଲା। କିନ୍ତୁ unfortunately what has happened, the police has not given that much of importance. ତାପରେ ଆଉ ଗୋଟିଏ ଜିନିଷ କହିବି, ଇଏ ଏସ୍କେପ୍ ହେବାର ଆହୁରି ଅଳ୍ପ ଦିନ ଆଗରୁ ବୋଧ ହୁଏ ଜେଲ୍ ଆଇଜି ଯାଇଥିଲେ ସମ୍ବଲପୁର ଭିଜିଟ୍ରେ, ମାନେ ଭିଜିଟ୍ରେ ଯାଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ଯେଉଁ ବଡ଼ ଅଫିସର ମାନେ ଯାଉଛନ୍ତି, ସେମାନେ ଦେଖୁନାହାନ୍ତି ଜେଲ୍ ଭିତରେ ହାଇ ସିକ୍ୟୁର୍ଡ ୱାର୍ଡ଼ କେଉଁଟା, ହାଇ ସିକ୍ୟୁରିଟି ପ୍ରିଜନର ମାନେ ସେମାନେ ଠିକ୍ରେ ଅଛନ୍ତି କି ନାହିଁ, ଆଡିକୁଏଟ୍ ସୁରକ୍ଷା ଦିଆହେଇଛି କି ନାହିଁ, ସେମାନେ ଦେଖୁନାହାନ୍ତି। ଜଷ୍ଟ ଗୋଟେ ଉପର ଧାଉରିଆ ଭାବରେ ଗୋଟେ ରାଉଣ୍ଡ ମାରି ଦେଉଛନ୍ତି, ଆସୁଛନ୍ତି। ତାଙ୍କୁ ଯଦି ସେ ସୁପରିଟେଣ୍ଡେଣ୍ଟର ମୁହଁ ଭଲ ଲାଗିଲା ତାହେଲେ ଇନକ୍ୱାରି, ଏ ଯେଉଁ ଇନ୍ସପେକ୍ସନ ରିପୋର୍ଟ ଗୁଡ୍, ଯଦି ନ ଲାଗିଲା ତାହେଲେ ବ୍ୟାଡ୍। ତେଣୁକରି ଏସବୁ ଜିନିଷକୁ ବହୁତ ପର୍ଯ୍ୟାପ୍ତ ପରିମାଣରେ ଆକୁ ସମୀକ୍ଷା କରିବାର ଅଛି। ମୋ କହିବା କଥା ହେଉଛି, ଏଠି ପୁଲିସ ଇନକ୍ୱାରି କରିବା ଦରକାର ନାହିଁ, that should be a judicial inquiry.
ଆଚ୍ଛା, ଗୁଇନ୍ଦା ବିଭାଗ କଥା ଆମେ ଆଲୋଚନା କରୁଛେ ଯେତେବେଳେ, ଗୁଇନ୍ଦା ବିଭାଗ ଆଜି ନଜର ରଖିକି ତାକୁ ତେଲେଙ୍ଗାନାରୁ ଗିରଫ କଲା, କିନ୍ତୁ ଗୁଇନ୍ଦା ବିଭାଗ ସେତେବେଳେ କାହିଁକି ଆଲର୍ଟ ନଥିଲା ଯେତେବେଳେ ଗୋଟେ ହାର୍ଡକୋର କ୍ରିମିନାଲଟେ ଫେରାର ହେଇଯାଉଛି, ଯେତେବେଳେ ଜଣେ ଏସସିବିରେ ଟ୍ରିଟମେଣ୍ଟ ହେଉଛି?
ନିଶ୍ଚିତ ଗୋଇନ୍ଦା, ତାର ଗୋଇନ୍ଦା ବିଭାଗର କାମ ହେଉଛି ସେଇ ଇନଫର୍ମେସନ୍ ରଖିବ, କିନ୍ତୁ ଅନଫର୍ଚୁନେଟଲି ସେମାନେ ରଖିନାହାନ୍ତି। ମୁଁ ସେଇଥିପାଇଁ କହିଲି, ଏଥିରେ ପୁଲିସকে ସାମିଲ କରିବା ଦରକାର ନାହିଁ, ଜେଲକୁ ସାମିଲ କରିବା ଦରକାର ନାହିଁ ଇନକ୍ୱାରିରେ। ଏଇଠି ଗୋଟେ ବଞ୍ଚ ଅଫ୍ ଲୟାର୍ସ, ଗୋଟେ ପ୍ରମିନେଣ୍ଟ ଲୟାର୍ସ, ରିଟାୟାର୍ଡ ଜଜ୍ ଆକୁ ନିହାତି ନିରପେକ୍ଷ ଭାବେ ତଦନ୍ତ କରି, ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଲାପ୍ସେସ୍ କେଉଁଠି ଅଛି ଆକୁ ଫାଇଣ୍ଡ ଆଉଟ୍ କରିବା କଥା। And everybody should be right from DG to constable, everybody, ସମସ୍ତଙ୍କ ପରିସରଭୁକ୍ତ କରିବା ଦରକାର।
ଆଜ୍ଞା, ଏଇ କଥାରେ ହିଁ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ସାହୁ। ଆଜ୍ଞା, ଏଇ କଥାରେ ହିଁ ଶ୍ରୀଯୁକ୍ତ ସାହୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ କଥାକୁ ଆସିବ, କିଏ କିଏ ଆସିବେ ପରିସରକୁ? ସୁରକ୍ଷା କର୍ମୀ ତ ଆସିବେ, ତାର ସହଯୋଗୀ ମାନେ ଆସିବେ, ତା ସହିତ ଆଉ କିଏ କିଏ ଆସିବେ ଯୋଉମାନେ ମାମଲା ଘେରକୁ ଆସିବେ, ତଦନ୍ତ ପରିସରଭୁକ୍ତ ହେବେ?
ନାଇଁ ମ୍ୟାଡ଼ାମ୍, ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି। ଯେଉଁ କଥା କହୁଥିଲେ ଭାଇ ଆମର ଯେ ଜେଲ୍ର ଦାୟିତ୍ୱ ନାହିଁ, ଜେଲ୍ ଯେତେବେଳେ ଦେଇଦେଉଛି ଆପଣଙ୍କର ପୋଲିସକୁ, ପୋଲିସର ଦାୟିତ୍ୱ ବଢ଼ିଯାଉଛି। It is a total wrong conception. କାହିଁକି ମୁଁ କହୁଛି ରଙ୍ଗ କନସେପସନ୍? ସିଏ ହେଉଛି life convictee. It is not that he has been shifted from that jail to this jail by virtue of direction made by the court. ଏଠି କୋର୍ଟ କିଛି ନିର୍ଦ୍ଦେଶ ଦେଉନାହିଁ। ଏଠି ଜେଲ୍ ଅଥରିଟି ତାର ରେସ୍ପନ୍ସିବିଲିଟି ନେଲା ଯେ ଯେଉଁ ଲୋକଟି ଏଠି ରହିଛି ଅନ୍ତେବାସୀ ହିସାବରେ, ତାର ଟ୍ରିଟମେଣ୍ଟ ଦରକାର ହେଉଛି ଅଧିକା କିଛି, ତେଣୁ ତାକୁ ବାହାରକୁ ସିଫ୍ଟ କରାଯିବ। ଏବଂ ବାହାରକୁ ଯେତେବେଳେ ସିଫ୍ଟ କରାଯିବ, କିଏ ତାଙ୍କୁ କହିଥିଲା ଏଇ 6 ଜଣ ଗାର୍ଡଙ୍କୁ ଦେବାକୁ? କେହି ତ କହିନଥିଲେ। 60 ଜଣ ଦେବାକୁ କେହି ତ ମନା କରିନଥିଲେ। ଆଜି ଯେଭଳି ଭାବରେ ନେଉଛନ୍ତି ପ୍ରସେସନ କରି ନେଲା ଭଳିଆ, ସେଭଳି କାମ ବି କରାଯାଇ ପାରିଥାନ୍ତା। ତାଙ୍କର କ'ଣ ଏତେ ରହିଲା ନିଜର ଇଣ୍ଟରେଷ୍ଟ ଏବଂ ଏତେ କ'ଣ ବ୍ୟସ୍ତତା ରହିଲା ଯେ 6 ଜଣଙ୍କୁ ନେଇ ପଠେଇଦେଲେ ତାକୁ? ଆପଣ ଜାଣିଛନ୍ତି ତାର ବ୍ୟାକଗ୍ରାଉଣ୍ଡ।
ମୁଁ ଟିକେ ଟିକେ କରିବି।
ଏବଂ ଇଏ ଗୋଟେ କଥା, ଇଏ ଗୋଟେ କଥା।
ଆଜ୍ଞା ଆଜ୍ଞା
ଜେଲ ନାଇଁ, ଟିକେ ଟିକେ ସାର୍, ଗୋଟେ ମିନିଟ୍, ଏଠି ଭୁଲ ହେଉଛି ଗୋଟେ ଜିନିଷ ଯେ ଜେଲର କାମ ହେଉଛି ଜେଲ ରିକ୍ୱିଜିସନ ଦବ, ପୋଲିସ ଗାର୍ଡରେ ଯିବେ, ପୋଲିସ ଗାର୍ଡ ବାହାରେ, ଜେଲ ଗାର୍ଡରେ ସେ ବାହାରକୁ ଯାଇପାରିବେ।
ଦ୍ୱିତୀୟ କଥା,
ଆମ ହାତରେ କି
ଆଜ୍ଞା, କିଏ କହିଥିଲା? କିଏ ରିକ୍ୱିଜିସନ ଆପଣ କେତେ ଜଣ ମାଗିଥିଲେ? ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ରିକ୍ୱିଜିସନ ହଁ ସବୁ ବୁଝୁଛି ଆଜ୍ଞା, ସବୁ procedure ଜାଣିଛି ମୁଁ।
ଆମେ ମାଗିବୁନି, ଆମେ ମାଗିବୁନି, ଆମେ ଲେଖିବୁ ଅମୁକ ପ୍ରିଜନର ଜେଲରୁ ହସ୍ପିଟାଲକୁ ଯିବ and he is hardcore life convict ବୋଲି ଲେଖିବୁ,
ଆଚ୍ଛା, ଯଦି ହାର୍ଡକୋର କ୍ରିମିନାଲ ଆପଣ କହୁଛନ୍ତି
ନାଇଁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଆମେ ଲେଖିଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, କମିଶନର ପୋଲିସକୁ ଏକ ସମ୍ପର୍କରେ ଅବଗତ
କିଏ ନାଇଁ ନାଇଁ ନାଇଁ, ଶୁଣନ୍ତୁ
ନାଇଁ ନାଇଁ,
କରାଇନଥିଲା?
ଟିକେ ଟିକେ, ମୁଁ କହିଦଉଛି ଆଜ୍ଞା, ଟିକେ ରୁହନ୍ତୁ।
ସେଠି ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଶୁଣନ୍ତୁ, ଏଠି ଟିକେ ମିସଗାଇଡେଡ ହେଇଛନ୍ତି।
ନାଇଁ ନାଇଁ, ଜମା ମିସଗାଇଡ୍ ନୁହଁ, ଏଇଟା ବହୁତ କ୍ଲିୟର।
ନାଇଁ ନାଇଁ, ଶୁଣନ୍ତୁ, ସେଇଟା ନା ନା, ଜେଲ
ଆପଣ ଜମା ଜେଲ୍ ଶୁଣନ୍ତୁ, ଜେଲ୍ ଅଥରିଟିର ଭୁଲଟାକୁ ଆପଣ ଜମା ପାସିଫାଇ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଜେଲ ନା ନା, ପାଚିଫାଇ କରୁନି, ଜେଲରେ ଏଠି କିଛି ରୋଲ ନାହିଁ।
ମୁଁ ଗୋଟେ କଥା କହୁଛି ଆଜ୍ଞା, ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଜମା ଭୁଲ ଆପଣ ଯଦି ଭୁଲ କହିବେ ମୁଁ କ'ଣ କହିବି?
ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି ଯେ ନାଇଁ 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 ନାଇଁ, ଆଇନ ମୁଁ ଜାଣିଛି, ମୁଁ ଜେଲରେ ଚାକିରି କରିଛି 38 ବର୍ଷ, ମୁଁ ଜାଣିନି।
ଆପଣଙ୍କ ମୋଠୁ ବେଶୀ ଆଇନ ଜାଣିଛନ୍ତି, ମୋତେ ବେଶୀ କହିବେ ଆଜ୍ଞା। ଜେଲରେ ଥିଲେ ଜେଲ୍ ମାନୁଆଲ ଆପଣ ପଢିନଥିବେ, ଜେଲ୍ ମାନୁଆଲ ପଢିନଥିବେ ଆପଣ ଆଜ୍ଞା।
ନାଇଁ ନାଇଁ, ମୁଁ ପଢିଛି। ନାଇଁ, ଆପଣ ସେକ୍ସନ ମତେ କହନ୍ତୁ ତାହେଲେ, କୋଉ ସେକ୍ସନ ନାହିଁ, କୋଉ ସେକ୍ସନରେ ଜେଲ ସୁପରଭିଜନ କରିବ ଯାଇକରି ଆପଣ ଦେଖାନ୍ତୁ।
ଶୁଣନ୍ତୁ, ମୁଁ କହିସାରେ ମୁଁ ଆଜ୍ଞା ଶୁଣନ୍ତୁ, ମୋତେ ଟିକେ ସୁପରଭିଜନ କଥା କହୁନି ମୁଁ, ଶୁଣନ୍ତୁ, ମୋ କହିବା କଥା ହେଉଛି ଯେତେବେଳେ ଶୁଣନ୍ତୁ, ଯେତେବେଳେ ଜେଲରୁ ଜଣକୁ ଛଡ଼ାଯିବ, ଯୋଉ ଯୋଉ ଫର୍ମାଟ ଦେଇକି ଛଡ଼ାଯିବ, ଯାହା ଯାହା ପ୍ରୋସିଜିଅର ଅଛି, ସେ ଟିକେ ଶୁଣନ୍ତୁ, ପ୍ରୋସିଜିଅର ଯେତେବେଳେ ଫଲୋ ହେଲା, ଆପଣ ଯେତେବେଳେ ଜାଣିଲେ ଇନାଡିକୁଏଟ୍ ସିକ୍ୟୁରିଟି ହେଉଛି, ସେତେବେଳେ ଆପଣ ତାକୁ ଛାଡ଼ିବାର ଆବଶ୍ୟକତା କ'ଣ ଥିଲା?
ନାଇଁ ନାଇଁ, ଜେଲ ମନିଟର କରିବ କୋଉ ସେକ୍ସନରେ କହନ୍ତୁ ମତେ। ହଁ, ପ୍ରୋସିଜିଅର ଫଲୋ ହେଇଛି।
କାହିଁକିନା ଆପଣ ନିଜେ କହୁଛନ୍ତି କ୍ୱାର୍ଟର ଛାଡ଼ିବା, ଆପଣଙ୍କର 6 ଜଣଙ୍କୁ ନେଇକି ଛାଡ଼ିବାଟା ଉଚିତ ନଥିଲା। ସେ ଉଚିତଟା ଯଦି ଏବେ ନଥିଲା, ସେତେବେଳେ କାହିଁ ଉଚିତ ନଥିଲା? ତାକୁ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ସେଥିରେ ଗଭର୍ଣ୍ଣମେଣ୍ଟ
ଏବଂ ଦ୍ୱିତୀୟ କଥା ଶୁଣନ୍ତୁ ଆଜ୍ଞା, ଯେତେବେଳେ ଜେଲରୁ ଆସିଲା କଟକ, ଜେଲ୍ ଅଥରିଟିର ଦାୟିତ୍ୱ ରହିଥାନ୍ତା ମନିଟର କରିବା ମଧ୍ୟ। ଜେଲ୍ ଅଥରିଟି ଚାହିଁଥିଲେ କମିଶନରେଟ, କଟକ ଭୁବନେଶ୍ୱର କମିଶନରେଟ ମଧ୍ୟ ଇଣ୍ଟିମେଟ୍ କରିଥାନ୍ତା, ଇଣ୍ଟିମେଟ୍ କରିଥାନ୍ତା।
ସହାୟତା ବି ନେଇ ପାରିଥାନ୍ତେ ଇନଫର୍ମ କରିକି। ଆଜ୍ଞା
ଇଣ୍ଟିମେଟ୍ କରିଛି କି ନାହିଁ ତାହା ଇଏ ତଦନ୍ତ ହେବା ଦରକାର। ଏବଂ କୋଉ ପରିପ୍ରେକ୍ଷୀରେ ଏତିକି କମ୍ ସିକ୍ୟୁରିଟି ଆସିଲା ତାହା ତଦନ୍ତ ପରିପକ୍ତ ହେବା ଦରକାର। ଏବଂ ଯଦି କମ୍ୟୁନିକେସନ କିଛି ନାହିଁ, କମ୍ୟୁନିକେସନ ଲାଚେସ୍ ରହିଛି, ଲାପସେସ୍ ରହିଛି, କିମ୍ବା ମିସ୍ କମ୍ୟୁନିକେସନ ହେଇଛି, କିମ୍ବା କମ୍ୟୁନିକେସନ ଜମା ହେଇନାହିଁ, କାହିଁକି କମ୍ୟୁନିକେସନ କରାଯାଏ ନାହିଁ ତାର ମଧ୍ୟ ତଦନ୍ତ ହେବା ଦରକାର। ଏବଂ ସର୍ବୋପରି ଆପଣ ଯେଉଁ ପ୍ରଶ୍ନ ପଚାରିଲେ କିଏ କିଏ ଏଥିରେ ଇନକ୍ଲୁଡ ହେବେ, top to bottom, top to bottom
ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, ଏ କଥାରେ କଣ କହିବେ? କାରଣ ଯେତେବେଳେ ଗୋଟେ ହାର୍ଡକୋର କ୍ରିମିନାଲକୁ ଆମେ ଛାଡୁଛେ, 6 ଜଣଙ୍କ ସିକ୍ୟୁରିଟି ଆମେ କେମିତି ଛାଡି ଦଉଛେ?
ମତେ କହିବାକୁ ଦେଲେ କହିବି, ମତେ ଓଭରଲ୍ୟାପ୍ କଲେ ମୁଁ କିଛି କହିପାରିବିନି। I should not be overlap.
ଆଜ୍ଞା, ଆପଣ କୁହନ୍ତୁ, 6 ଜଣଙ୍କ ଇଏରେ ଆମେ କେମିତି ଛାଡି ଦଉଛେ ଯଦି ଆମ ପାଖରେ ଷ୍ଟାଫ ନାହାନ୍ତି?
ନା,
ଆମେ କମିଶନର ପୋଲିସକୁ ଟ୍ୱିନ୍ ସିଟିରେ ଅବଗତ କରିପାରିଥାନ୍ତେ।
ଜଣେ ଲୋକକୁ ଛାଡ଼ିବାକୁ ହେଲେ 14 ଗାର୍ଡ ହେଉଛି ତାର ମାପ। ଜଣକୁ 14 ଗାର୍ଡ ଏସ୍କର୍ଟ କରିକି ଯିବେ, ତାର ପ୍ରେସକ୍ରାଇବ।
କିନ୍ତୁ ଜଣେ ଗୋଟେ ଗ୍ୟାଙ୍ଗଷ୍ଟର ଯିଏକି ଅପରାଧର ଗୋଟେ ବଡ ସାମ୍ରାଜ୍ୟ ବିସ୍ତାର କରୁଛି, ତାକୁ ବି କଣ ଆମେ ସେଇ 14 ଗାର୍ଡରେ ହିଁ ଛାଡିବା?
ମୋ କଥା ଶୁଣନ୍ତୁ। ନା ନା, ମୁଁ ତ ସେ କଥା କହୁନି। ମୁଁ କହୁଛି ଯେ ପୋଲିସ ଯେତେ ଆମେ ପୋଲିସକି ଇନଫର୍ମ କଲୁ ଯେ ଅମୁକ ଲୋକ ଜେଲରୁ ଯିବ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ, it is the lookout of the police. ସେ କେତେ ଗାର୍ଡରେ ସେମାନେ କମ୍ଫର୍ଟେବୁଲ ହେବେ, ସେ ତାଙ୍କର ଆରେଞ୍ଜ କରିବେ।
କିନ୍ତୁ 6 ଜଣଙ୍କ ତତ୍ତ୍ୱାବଧାନରେ ଜେଲ ସୁପରିଟେଣ୍ଡେଣ୍ଟ ବି କେମିତି ଛାଡିଦେଲେ ଗୋଟେ ଗ୍ୟାଙ୍ଗଷ୍ଟରକୁ?
ଆପଣ କେମିତି ଏଇଟା ଆପଣ ଏସ୍ପି କି ପଚାରୁନାହାନ୍ତି, ଡିଜି କି ପଚାରୁନାହାନ୍ତି? ଡିଜି ପୋଲିସ କି ପଚାରନ୍ତୁ, ଏସ୍ପି କି ପଚାରନ୍ତୁ, ରେଞ୍ଜ ଡିଆଇଜି କି ପଚାରନ୍ତୁ, କାହିଁକି ସେ ଦେଲେ? ଆପଣ ହାଇଦରର ହିଷ୍ଟ୍ରି ସମସ୍ତେ ଜାଣିଛନ୍ତି, ଏମାନେ ଜାଣିଲା ପରେ କାହିଁକି ଦେଇଥିଲେ 14 ଗାର୍ଡ, ସେଇଟା ତାଙ୍କୁ ପଚାରିବା କଥା। ଆପଣ ଜେଲକୁ ପଚାରୁଛନ୍ତି, you are asking a question which is not relevant to the jail.
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ କେଉଁ କେଉଁ ମାନେ ମାମଲା ପରିସରକୁ ଆସିବେ, କଣ ଆକ୍ସନ ନିଆଯିବ?
ଜେଲର ରେସ୍ପନ୍ସିବିଲିଟି ଆସୁଛି ଯେ ଜେଲ ଡାକ୍ତର ଏଇ ସାମାନ୍ୟ କଥା ପାଇଁ କାହିଁକି ରେଫର କଲା।
ଆଜ୍ଞା ଶ୍ରୀଯୁକ୍ତ ସାହୁ, କଣ ଆକ୍ସନ ନିଆଯିବ ବର୍ତ୍ତମାନ ସମୟରେ ଏବଂ ବର୍ତ୍ତମାନ ସମ୍ବଲପୁରରେ ରହିବ ନା ତାକୁ କଟକ କି ଭୁବନେଶ୍ୱରରେ ରଖାଯିବ, ସେ ନେଇ କିଛି ନିଷ୍ପତ୍ତି ନିଆଯାଇ ପାରେ କି?
ଦେଖନ୍ତୁ। ନାଇଁ ନାଇଁ ନାଇଁ, ବର୍ତ୍ତମାନ ପାଇଁ ସେ ସମ୍ବଲପୁରରେ ରହିବାଟା ନିଶ୍ଚିତ, କାହିଁକିନା ସମ୍ବଲପୁର କୋର୍ଟ ଡାଇରେକ୍ସନ ଅନୁସାରେ ସମ୍ବଲପୁର ଯାଇଛନ୍ତି ସେ। ତେଣୁ ସମ୍ବଲପୁରରେ ରହିବା, ସେ ଲୋକ ସମ୍ବଲପୁରରେ ରହିବ। କିନ୍ତୁ ଯେଉଁ ତଦନ୍ତ କଥା କହୁଛନ୍ତି ଆପଣଙ୍କର, ପ୍ରଥମ ତଦନ୍ତ କଥା ହେଉଛି ଯେ ଏତେ ଇନାଡିକୁଏଟ୍ ଷ୍ଟାଫ୍ସ ଭିତରେ, ଏତେ କମ୍ ଷ୍ଟାଫ୍ ଭିତରେ କାହିଁକି ସିଏ ଜେଲରୁ କଟକ ଆସିଲା, ଏଇଟା ଗୋଟେ ପ୍ରଥମ ତଦନ୍ତ କଥା। ଏବଂ ଯେତେବେଳେ ଏମାନେ ଲେଖୁଛନ୍ତି ଯେ ଆମକୁ ସିକ୍ୟୁରିଟି ଦରକାର, ଯିବ ମୁଦଲା ଯିବ, ବାହାରକୁ ଯିବ, ଏବଂ କେଉଁ ପରିପ୍ରେକ୍ଷୀରେ 6 ଜଣ ସିକ୍ୟୁରିଟି ଦେଇ ବିଦା କରାଗଲା, ତାର ତଦନ୍ତ ହେବ, ସେଥିରେ ଯିଏ ଯିଏ ଇନଭଲ୍ଭ ରହିଲେ ହେବ। କିନ୍ତୁ ମୂଳ ହେଉଛି ତାର ଯେଉଁ ଡିଜିଜ୍ ହେଇଥିଲା, ସେ ଡିଜିଜ୍ଟା କ'ଣ, ଏବଂ ସେ ଡିଜିଜ୍ ସେଠି ଭୀମସାର କଥା ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସେଠି ଟ୍ରିଟମେଣ୍ଟର ପ୍ରଣିଧାନ ଅଛି ନା ନାହିଁ ସେଇଟା ଦେଖାଯିବ।
ୟେସ୍,
ଯଦି ଦେଖାଯିବ ସେଠି ଯଦି ପ୍ରଣିଧାନ ଅଛି, ତାହେଲେ under which circumstances the jail doctor has referred the accused or convict To SCB medical, କାରଣ ସିଏ ରେଫର କରିନଥିବେ, ସିଏ ଖାଲି କହିଥିବେ, ଓପିନିଅନ ଦେଇଥିବେ ଯେ ତାର ଟ୍ରିଟମେଣ୍ଟ ଏୟା ଦରକାର, ତେଣୁ ତା ପାଇଁ ଯାହା ଯାହା କରିବା ଦରକାର ତାକୁ କରାଯାଉ।
ଆଉ 17-18 ଦିନ ଟ୍ରିଟମେଣ୍ଟ ହେବା ପରେ ମଧ୍ୟ କେହି ଧ୍ୟାନ ଦେଲେନି।
ଶୁଣନ୍ତୁ ଆଜ୍ଞା, କହିସାରେ କିଏ କିଏ ଆସିବେ? ଜେଲ୍ ଡାକ୍ତର ଆସିବେ, ଜେଲର ମଧ୍ୟ ଦାୟିତ୍ୱ ରହିଛି, କାହିଁକିନା ଜେଲର ଯେତେବେଳେ ପ୍ରେସ୍ କଲେ ନେଇକି ଜେଲ୍ ସୁପରିଟେଣ୍ଡେଣ୍ଟ ପାଖରେ କ'ଣ କ'ଣ ଦେଇଥିଲେ, ତାଙ୍କର ନୋଟିଂ କ'ଣ ଚାହୁଁଥିଲେ ସିଏ, ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଯେତେବେଳେ ଚାହିଁଲେ ଏ ଯୋଉ ଯାଉ ଜେଲ୍ ମୁଦଲା ଯାଉ କୋଉଠିକି ନା ଆପଣ SCB medical କଲେଜକୁ, କେତେ ସିକ୍ୟୁରିଟି, କୋଉ ଟାଇପ୍ର ସିକ୍ୟୁରିଟି ମାଗିଥିଲେ ଏବଂ ଯଦି ଇନାଡିକ୍ୱେଟ୍ ସିକ୍ୟୁରିଟି ହେଲା ସେଠି ଦେଖନ୍ତୁ ଏବଂ ସେଠିକା ହସ୍ପିଟାଲ ଦେଖନ୍ତୁ।
ତ ଏ ସବୁ ତମାମ କଥା ସାମ୍ନାକୁ ଆସିବ, ତଦନ୍ତ ପରିସରଭୁକ୍ତ ହେବ। ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନା କରିବା ସୁଯୋଗ ମିଳିଲେ, ଯେତେବେଳେ ଏସବୁ ଦିଗରେ ଆଉ ଲମ୍ବା କେତେ ଦୂର ଚାଲିବ, କେଉଁ କେଉଁ ମାନଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପ୍ରଶାନ୍ତ ସାହୁ ସାର୍ ଥିଲେ ବରିଷ୍ଠ ଆଇନଜୀବୀ ଏବଂ ବିଶ୍ୱଭାନୁ ପଟ୍ଟନାୟକ ସାର୍ ଥିଲେ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।